ବଞ୍ଚିଗଲେ ଏ.ଆର୍. ରେହମାନଙ୍କ ପୁଅ। ଷ୍ଟେଜ୍ ପ୍ରଦର୍ଶନ ବେଳେ କିଛି ଘଟିଲା ଏମିତି। ତେବେ ସଙ୍ଗୀତଜ୍ଞ ଏ.ଆର୍. ରେହମାନଙ୍କ ପୁଅ ଏ.ଆର୍. ଅମିନ ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଦୁର୍ଘଟଣା କିଛି ଦିନ ପୂର୍ବେ ଏକ ଷ୍ଟେଜ୍ରେ ହୋଇଥିଲା। ହଠାତ୍ ସେଠାରେ ଲାଗିଥିବା ହ୍ୟୁମର ଓ ଅନ୍ୟ ସବୁ ଜିନିଷ ଖସି ପଡ଼ିଲା। ଏ.ଆର୍. ଅମିନ ନିଜର ସୋସିଆଲ ମିଡିଆ ପେଜ୍ରେ ଫଟୋ ସହ ଏହି କଥା ଖୁଲାସା କରିଛନ୍ତି। ସେ କହିଛନ୍ତି, ସେଠାରେ ପ୍ରଦର୍ଶନ କରୁଥିଲେ, ସେତେବେଳେ ଏହି ଘଟଣା ଘଟିଲା। ସୌଭାଗ୍ୟର କଥା କି ଅମିନଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଏହି ଘଟଣା ତାଙ୍କୁ ଭୟଭୀତ କରାଇଦେଇଛି, ଯେଉଁଥିପାଇଁ ସେ 3 ଦିନ ଯାଏଁ ଏଥିରୁ ବାହାରି ପାରିନଥିଲେ। ଅମିନ ଷ୍ଟେଜ୍ର ପୂର୍ବର ଓ ପରବର୍ତ୍ତୀ ସମୟର ଫଟୋ ସେୟାର କରିଛନ୍ତି, ଯେଉଁଠି ଏହି ଘଟଣା ହୋଇଥିଲା। ସେ ଭଲରେ ଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ଲେଖିଛନ୍ତି, ମୁଁ ସେହି ସର୍ବଶକ୍ତିମାନ, ନିଜର ମାତା ପିତା, ପରିବାର, ଶୁଭଚିନ୍ତକଙ୍କୁ ଓ ନିଜର ଆଧ୍ୟାତ୍ମିକ ଗୁରୁଙ୍କୁ କୃତଜ୍ଞତା ଜଣାଉଛି କି ମୁଁ ଆଜି ସୁରକ୍ଷିତ ଓ ଜୀବିତ ଅଛି। ଏ.ଆର୍. ଅମିନ ଲେଖି ଜଣାଇଛନ୍ତି, ସେ ଏକ ଗୀତର ସୁଟିଂ କରୁଥିଲେ। ତାଙ୍କର ବିଶ୍ୱାସ ଥିଲା କି ଟିମ୍ ଇଞ୍ଜିନିୟରିଂ ଓ ସୁରକ୍ଷାର ଧ୍ୟାନ ରଖିବେ। ଯେବେ ମୁଁ କ୍ୟାମେରା ସାମ୍ନାରେ ପରଫର୍ମ କରିବାକୁ ଧ୍ୟାନ ଦେଉଥିଲି, କ୍ରେନ୍ରେ ଝୁଲିଥିବା ହ୍ୟୁମର ଓ ଟ୍ରସ୍ ହଠାତ୍ ଖସି ପଡ଼ିଲା। ସେଠାରେ ମଝିରେ ମୁଁ ଠିଆ ହୋଇଥିଲି। ଯଦି କିଛି ଇଞ୍ଚ ଏପଟ ସେପଟ ହୋଇଯାଇଥାନ୍ତି ତ ପୁରା ରିଙ୍ଗ ମୋ ମୁଣ୍ଡରେ ପଡ଼ିଥାନ୍ତା। ତେବେ ଉଲ୍ଲେଖନୀୟ ଯେ ଏ.ଆର୍. ରେହମାନଙ୍କର 3 ଜଣ ପିଲା ଖତିଜା ରେହମାନ, ରହିମା ରେହମାନ ଓ ଏ.ଆର୍. ଅମିନ ଅଛନ୍ତି। 2015ରେ ତାମିଲ ଫିଲ୍ମ ଓ କାଧାଲ କାନମନିରୁ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଅମିନ ଡେବ୍ୟୁ କରିଥିଲେ। ତେବେ ସିନେ ଦୁନିଆର ଏଭଳି ଟିକନିକ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।